ବ୍ୟସ୍ତ ରହିଲେ ମୁଁ କିଛି ବି ବୁଝିପାରୁନି। ସାଙ୍ଗ ହେଇ ଖାଇବି ବୋଲି ମୁଁ ଅପେକ୍ଷା କରିଛି, ଅଥଚ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। କଣ କହିବି ଲୋକଙ୍କୁ? ନା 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 ନା, ମୁଁ ଆଉ ଭୋକ ସମ୍ଭାଳି ପାରିବିନି। ଯାଉଛି ପାଣି ଗ୍ଲାସ ଦେବି, ଶୋଇପଡ଼ିବି। ତାଙ୍କର ଯେତେବେଳେ ଆସିବା କଥା ଆସନ୍ତୁ। ଛି।
ମୋ ବାପରେ, କି ରାଗ! ମୁଁ ଜାଣିଛି ଏବେ ଅପେକ୍ଷା କରୁଥିବ। ଆରେ ଅପେକ୍ଷା ମାନେ ଏମିତି ଅପେକ୍ଷା ନା ବସି ପାରୁଥିବ ନା ଶୋଇପାରୁଥିବ, ଏମିତି ଗୋଟେ ଜାଗାରେ ଠିକ ସେ ଠିଆ ବି ହେଇପାରୁନଥିବ। ହେଲେ କଣ କରିବି କୁହ? ଆରେ ଆମ ବାହାଘର କଥାକୁ ନେଇ ସାଙ୍ଗମାନଙ୍କ ଭିତରେ ହଠାତ୍ ଫିଷ୍ଟ ହେଇଗଲା। ଆଉ ମୁଁ ମନା କରିପାରିଲିନି। ମୁଁ ଖାଇକି ଆସିଛି ଆଉ ତମ ପାଇଁ ବି ନେଇକି ଆସିଛି।
ତୁମେ ଖାଇଛନ୍ତି?
ଆଉ କଣ କରିବି କଣ, ବାଧ୍ୟ କଲେ ଖାଇବାକୁ ମନା କରିପାରିଲିନି। ଆଉ ଏଇଠି ଶୁଣ, ଯୋଉ ଟିଫିନରେ ତମ ପାଇଁ ଲଞ୍ଚ ପଠେଇଥିଲ, ସେଇ ଟିଫିନରେ ମୁଁ ତମେ ଡିନର ନେଇକି ଆସିଛି। ଆସ ଖାଇବା।
ଖାଇଦିଅ, ମୁଁ ଖାଇବିନି।
ମୁଁ ପୁରା ଖାଇକି ଆସିଛି, ଆଉ କଣ ଖାଇବି?
ଆଉ ଥରେ ଖାଇଦିଅ।
ଆଉ ଥରେ ଖାଇଲେ ଝାଡ଼ା ହବନି? ରାଗିଛ ନା?
ମୁଁ କାଇଁ ତମ ଉପରେ ରାଗିବି?
ଅଭିମାନ କରିଛ ନା?
ମୁଁ କାଇଁ ତମ ଉପରେ ଅଭିମାନ କରିବି ମ? ତମେ ମୋର କିଏ କି?
ଲୋ, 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 ଲୋ। ତମେ ଜାଣିନ ମୁଁ ତମର କିଏ?
ନା, ମୁଁ ଜାଣିନି।
ସତରେ ଜାଣିନ?
କହିଲି ପରା ଜାଣିନି ବୋଲି।
ସତରେ ଜାଣିନ?
ଜାଣିନି ମୁଁ।
ଓହୋ, ରାଗନି ରାଗନି, ଚାଲ ଖାଇଦବ, ତାପରେ ସାରା ରାତି ପଡ଼ିଛି ମୁଁ ତମକୁ ବୁଝିବି ତମେ ମୋର କିଏ ଆଉ ମୁଁ ତମର କିଏ।
ଏଇ।
ଓ।
କହିଲି ଖାଇବିନି, ଖାଇବିନି, ଖାଇବିନି ମୁଁ।
ମୋ କଥା ଟିକେ ଶୁଣ।
ଶୁଣିବିନି, ଶୁଣିବିନି, କିଛି ଶୁଣିବିନି ମୁଁ।
ଏଇ।
ସତରେ ଏତେ ଖୁସି ତମର ଏ ଛୋଟ ଘରେ ମୋ ପାଇଁ ଅପେକ୍ଷା କରିଥିବ, ଏତେ କଷ୍ଟ କଥା ମୁଁ କୋଉଠି ବି ପାଇନଥାନ୍ତି। ତମକୁ ପାଇ ମୋ ଜୀବନ ଧନ୍ୟ ହେଇଗଲା, ସାର୍ଥକ ହେଇଗଲା ମୋ ନାରୀ ଜନ୍ମ।
ଗୋଟେ ଗାଡ଼ି ଆକ୍ସିଡେଣ୍ଟ, ବାପା ମା ଭାଇ ଭଉଣୀ ସବୁ ମରିଗଲା ପରେ ମୋ ଜୀବନରେ ଖୁସି ମୁଁ ଜାଣିନଥିଲି। ହେଲେ ତମେ ମୋ ଜୀବନକୁ ଆସିବା ବେଳକୁ ମୁଁ ଅନୁଭବ କରିଛି ଯେ ମୋ ବାପା ମା ଭାଇ ଭଉଣୀ ମତେ ପୁଣି ଥରେ ମିଳିଯାଇଛନ୍ତି। ସତରେ ସୁଲଗ୍ନା, ତମେ ମୋ ଜୀବନ ଆସିବା ପରେ ଅନୁଭବ କରୁଛି ମୋ ଜୀବନରେ କେବଳ ଖୁସି ଖୁସି ଆଉ ବହୁତ ସାରା ଖୁସି ଅଛି। ଆଉ ତମ ବାଦେ ଏ ଘରେ ପଡ଼ିବା ପରଠୁ ଏ ଘର ସାରା ଚାରିଆଡ଼େ ଚାରିଆଡ଼େ ଖାଲି ଖୁସି ଖୁସି, ଢେର ସାରା ଖୁସି।
ବହୁତ ଖୁସି।
ବହୁତ ଖୁସି। ସତରେ ସୁଲଗ୍ନା, ମୁଁ ଆଜି ବହୁତ ଖୁସି। ମୁଁ ଆଜି ଖୁସି ଖୁସି, ବହୁତ ଖୁସି। ଏ ସୁଲଗ୍ନା, ଏ।
ସପନ
ସରି, ସରି, ସରି। ମୁଁ ଆଜ୍ଞା ଜାଣିପାରିଲିନି, ଅନ୍ୟମନସ୍କ ଭିତରେ ଆପଣ ମାଡ଼ାଇଲେ ଆଜ୍ଞା। ମୁଁ ଜାଣିଲେ ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିପାରିଲିନି।
ଆପଣ ବହୁତ ଟେନସନ ଅଛି?
ହଁ ଆଜ୍ଞା, ବହୁତ ଟେନସନ ଅଛି। ମୋ ସ୍ତ୍ରୀ ଆଇସିୟୁରେ ପଡ଼ିଛି, ତା କଣ୍ଡିସନ ବହୁତ ଖରାପ। କ'ଣ ହବ କ'ଣ ନାହିଁ କ'ଣ ସେ ଉପରବାଲା ଜାଣିଛନ୍ତି। ତା ଟ୍ରିଟମେଣ୍ଟ ପାଇଁ ମୋତେ 5 ଲକ୍ଷ ଟଙ୍କା ଦରକାର।
କଣ, 5 ଲକ୍ଷ ଟଙ୍କା?
ହଁ ଆଜ୍ଞା, ହେଲେ ମୋ ପାଖରେ 5000 ଟଙ୍କା ନାହିଁ। କ'ଣ କରିବି କ'ଣ ନାହିଁ, ମୋତେ କିଛି ବୁଦ୍ଧି ଦେଖାଯାଉନି।
ଠିକ ଅଛି, ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି, କିନ୍ତୁ ତା ପ୍ରତିବଦଳରେ ତମକୁ କିଛି କାମ କରିବାକୁ ପଡିବ।
କରିବି, ଆପଣ ଯାହାକେ ସବୁ କିଛି କରିବି। ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ଆପଣ ଯାହାକେ ସବୁ କିଛି କରିବି। ଦରକାର ପଡ଼ିଲେ ମୁଁ ମୋ ହାର୍ଟ, ଲିଭର, କିଡନୀ ସବୁ ବିକିଦେବି, ହେଲେ ମୋ ସ୍ତ୍ରୀ ବଞ୍ଚିବା ନିହାତି ଦରକାର ଆଜ୍ଞା।
ନାଇଁ, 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 ସେସବୁ କାମ କିଛି କରିବାକୁ ପଡିବ। କଣ କରିବାକୁ ପଡିବ ସେଇ କଥାଟା ଶୁଣ।
ପାରିବିନି ମୁଁ।
ହଁ, ତମେ ମୋ କଥା ନ ଶୁଣି ଏମିତି ମନା କରୁଛ?
ଦରକାର ନାହିଁ, ମରିଯାଉ ମୋ ସ୍ତ୍ରୀ, ମୋ ସ୍ତ୍ରୀ ବଞ୍ଚିବା ଦରକାର ନାହିଁ।
ଶୁଣ, ଏତିକି କାମ କରିଦେଲେ ମୁଁ 5 ଲକ୍ଷ ଟଙ୍କା ଦେବି।
ଦରକାର ନାହିଁ ଆପଣ 5 ଲକ୍ଷ ଟଙ୍କା ସାହାଯ୍ୟ। ହେଲେ ମୁଁ ମୋ ସ୍ତ୍ରୀର ଅଜାଣତରେ ତା ଅଧିକାର ହକ ଆଉ ଦେଇପାରିବିନି। ତା ଅଜାଣତରେ ତା ସିନ୍ଦୁର, ପର ସିନ୍ଦୁର ନେଇ ଆଉ କାହା ମଥାରେ ଦେଇପାରିବିନି।
ତମେ ମୋ କଥା ଏଇଆ ବୁଝିଲ, ମୋର ସେ ସମ୍ପର୍କ ମଉସା ଜଣକ ମରିବାଟା ଫାଇନାଲ। ମରିବା ପୂର୍ବରୁ ସେ ଝିଅର ବାହାଘର କରିବାକୁ ଚାହୁଁଛନ୍ତି, ଝିଅ ମଥାରେ ସିନ୍ଦୁର ଦେଖିବାକୁ ଚାହୁଁଛନ୍ତି, ଆଉ ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି।
ତା ସେ ଝିଅ ପର୍ଯ୍ୟନ୍ତ ବାହା ହଉନି କଣ ପାଇଁ?
ଏଇଥିପାଇଁ ବାହା ହଉଛି, ସେ କ୍ୟାନ୍ସର ପେସେଣ୍ଟ, ଅତି ବେଶୀ ସେ ଆଉ 3 ମାସ ବଞ୍ଚିବ। ସେ ମରିଯିବ ଯେତେବେଳେ ଆଉ ଜଣକୁ ସତସତିକା ବାହା ହେଇ ତା ଜୀବନକୁ ନଷ୍ଟ କରିବ କଣ ପାଇଁ? ସେଥିପାଇଁ ସେ ବାହା ହେଇପାରୁନି କି ଜାଣିଛନ୍ତି ତା ବାପାଙ୍କୁ ସତ କଥା କହିପାରୁନି। ତମେ ଯଦି ଖାଲି ଟିକେ ବାହାଘର ଅଭିନୟ କରିଦିଅନ୍ତ, ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ହେଲେ ଆଜ୍ଞା, ମାନେ ମୁଁ ତ
ହଁ, ମୁଁ ମୋ ସମ୍ପର୍କ ମଉସାଙ୍କୁ ବୁଝେଇଦେବି। ଜ୍ୱାଇଁ ଆମେରିକାରେ ଚାକିରି କରୁଛନ୍ତି, ବାହାଘର ପରେ ସେ ଆମେରିକା ଚାଲିଯିବେ। ଖାଲି ଅଭିନୟ, ତମେ ହବ ମିଛ ବର, ସେ ହବ ମିଛ କନ୍ୟା।
ନାଇଁ, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ। ମୁଁ ମୋ ସ୍ତ୍ରୀ ଧୋକା ଦେଇପାରିବିନି। ମୋ ସ୍ତ୍ରୀ ଥାଉ ଥାଉ ମୁଁ ଆଉ ବାହା ହେଇପାରିବି ନାହିଁ। ମୁଁ ଆପଣଙ୍କ କଥା ରାଜି ନୁହଁ ନାହିଁ।
ଅଭିନୟ କଲେ ମୁଁ ତମକୁ 5 5 ଲକ୍ଷ ନହେଲେ ତମ ସ୍ତ୍ରୀଟା ମରିଯିବ।
ନାଇଁ ଆଜ୍ଞା, ଦରକାର ନାହିଁ ମୋର 5 ଲକ୍ଷ ଟଙ୍କା। କିଛି ହବନି ମହାଶୟ, କିଛି ହବନି। ମୋ ସ୍ତ୍ରୀ ବଞ୍ଚିବ, କିଛି ହବନି ନା।
ତା କୁହ, ତମେ କଣ କରିବ? ଅଭିନୟ କରି 5 ଲକ୍ଷ ନବ ନା 5 ଲକ୍ଷ ପାଇଁ ତମ ସ୍ତ୍ରୀଟାକୁ ମାରିଦବ? ଅଭିନୟ କରି 5 ଲକ୍ଷ ନବ ନା 5 ଲକ୍ଷ ପାଇଁ ତମ ସ୍ତ୍ରୀଟାକୁ?
ବାନ୍ଧିବ ମନ୍ତ୍ରୀ, କିଛି ହବନି ତାର, ବାନ୍ଧିବ ମନ୍ତ୍ରୀ। ଖାଲି ଅଭିନୟ ନା, ଖାଲି ଅଭିନୟ ନା।
ବିଶ୍ୱାସ କର, ବିଶ୍ୱାସ କର, ଖାଲି ଅଭିନୟ।
ଠିକ ଅଛି, ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ମତେ 5 ଲକ୍ଷ ଟଙ୍କା ନିହାତି ଦରକାର। ଆଉ 5 ଲକ୍ଷ ଟଙ୍କା ପାଇଁ ମୁଁ ଆପଣଙ୍କ ମିଛି ମିଛିକା ବର ଭୂମିକାରେ ଅଭିନୟ କରିବା ପାଇଁ ରାଜି।
ଯଦି ତମେ ମିଛି ମିଛିକା ବର ଭୂମିକାରେ ଅଭିନୟ କରିବାକୁ ରାଜି, ତାହେଲେ ଆସ, ଆସ ମୋ ସହିତ। ଆରେ ଆସ।